ଯାକ ଥୋଉନା, ଯୋଡ଼ାଏ ଯାକ ହବ।
ଦେଖାଉନି।
ହରେ ହରେ ବୋଲ। ନାମକରଣ କର ପୁତ୍ରର ତୋହର, ନନ୍ଦ ହିଁ ବୋଇଲା ତୁମ୍ଭେ। ମୁନିମାନେ ବୋଇଲେ ହନନ୍ଦ ମହାକୁଡ଼, ନାମକରଣ କର ପୁତ୍ର ତୋହର। ନନ୍ଦ ହିଁ ବୋଇଲା ତୁମ୍ଭେ ମୁନିମାନେ ଦିଅ। ଏହା ବୋଲି ତାଙ୍କଠାରେ କଲାକ ବିନୟ। ଗୌତମ ବୋଇଲେ ନାମ ଦେଇଣ ପୁତ୍ରକୁ, ତେବେ ଚଳିଯିବୁ ଆମେ ବଦ୍ରିକାଶ୍ରମକୁ। ହେମନ୍ତ ବୋଲି ମୁନିଏ ସେଦିନ ରହିଲେ। 21 ଦିନେ ଦୋଳି ଶୁଆଣି ସାରିଲେ। ପାଟ ତଳି ଉପରେ ନେତ ଉପରାଣ, ବିଶ୍ୱକର୍ମା ଯେଉଁ ପୁର କରିଛି ନିର୍ମାଣ। ଦେବଗଣ ଦେଖୁଛନ୍ତି ଆକାଶ ପଥରେ, ଉଭା ହୋଇଛନ୍ତି ଆସି ସର୍ବମୁନିବରେ। ଇଏ ନନ୍ଦର ଘରେ ଅନେକ ଉତ୍ସବ ବଧାଇ, 16 ସହସ୍ର ଗୋପୀଏ ହୁଅନ୍ତି ରୁଆ ଭଇ। ଇଏ ବ୍ରାହ୍ମଣ ମାନଙ୍କୁ ନନ୍ଦ ଦାନ ସେ ଦିଅନ୍ତି। ସନ୍ତୋଷ ମନରେ ବିପ୍ର ବେଦ ଉଚାରନ୍ତି। ଇଏ ସ୍ୱର୍ଗ ଅପସରୀ ମାନେ ଦିଅନ୍ତି ହୁଳ ହୁଳି। ଇଏ ଗ୍ରହଗଣ ଯେଝା ସ୍ଥାନେ ଅଛନ୍ତି ଯେପୁରୀ। ନନ୍ଦ ଯଶୋଦାର ମନ ହର୍ଷେ ଅଛି ପୁରୀ। ମୁନିଗଣ ପ୍ରେମ ଭରେ ବୋଲି ହରି ହରି। ସ୍ୱର୍ଗରେ ଦୁନ୍ଦୁଭି ବାଦ୍ୟ ବାଜେ ଘନ ଘନ, ପଞ୍ଚ ସ୍ୱର୍ଗ ବାଦ୍ୟମାନ ଶୁଭାଇ ସୁସ୍ୱପ୍ନ। ଶୁଣ ପରୀକ୍ଷ ରାଜା, ଏମନ୍ତ ବେଳରେ ମଥୁରା ଭୁବନ ଆସି ଗାର୍ଗବ ମିଳିଲେ। ଦେବତା ମାନେ ଯେ ସର୍ବେ ରୂପ ହୋଇ ସମସ୍ତେ ମିଳିଲେ ଆସି ନନ୍ଦ ଘର ଠାଇଁ। ଦେବମୁଖ ଆପଣ ଯେ ଛନ୍ତି ବିଜେ କରି, ସମସ୍ତେ ଆସି ମିଳିଲେ ଯହିଁଛନ୍ତି ହରି। କେହି କାହାରିକୁ ଚିହ୍ନି ନ ପାରନ୍ତି ଗହଳେ। ଶ୍ରୀକୃଷ୍ଣଙ୍କୁ ଦୋଳିରେ ଶୁଭ କ୍ଷଣେ ଶୁଆଇଲେ। ଇଏ ସମସ୍ତ ମହର୍ଷି ମାନେ ଦୋଳି ବଞ୍ଚାଇଲେ। ବାଲ୍ମୀକ ମୁନି ବସି କୃଷ୍ଣ ନାମ ଦେଲେ। ଗୌତମ ମହର୍ଷି ତାଙ୍କୁ କାହ୍ନୁ ଯେ ବଇଲେ, ଗୋକୁଳରେ ଜନ୍ମ ଯୋଗେ ଇଏ ନାମ ବହିଲେ। ଇଏ ଜନକ ବୋଇଲେ ୟହୁ ଜାଣେ ଜୀବ ତତ୍ତ୍ୱ, ତେଣୁ କରି ନାମ ହେଉ ଦେବ ଗୋପୀନାଥ। ଅଗସ୍ତି ବୋଇଲେ ଏହି ଅଟନ୍ତି ଦୈତାରୀ, ମୁରାସୁର ବଧିବାରୁ ନାମ ଯେ ମୁରାରୀ। ଅଙ୍ଗିରା ଋଷି ବୋଇଲେ ହେମନ୍ତ ବଚନ, ଏ ପୁତ୍ରର ନାମ ହେବ ପ୍ରଭୁ ଜନାର୍ଦ୍ଦନ, ପ୍ରଭୁ ଜନାର୍ଦ୍ଦନ। ସୋମଶ୍ରବା ଋଷି ପୁଣି ବଚନ ଉଚାରି, ଆଜ ହୁଏ ୟାଙ୍କ ନାମ ହେବ ଶ୍ରୀ ହରିଆ, ହେବ ଶ୍ରୀ ହରି। ଉଦାଳକ ଋଷି ପୁଣି କରନ୍ତି ବୟାନ, ଆଜିଠାରୁ ସୃଷ୍ଟିରେ ହେବେ ନାରାୟଣ। ଅଷ୍ଟବକ୍ର ଋଷି ଧ୍ୟାୟୀ କହନ୍ତି ବଚନ, ଏ ପୁତ୍ରର ନାମ ଗୋଟି ହେଉ ଭଗବାନ। ଇଏ ଗନ୍ଧର୍ବ ଋଷି ଆସୀନ କରନ୍ତି ଭୂତର ବାସ, ୟାଙ୍କ ନାମ ହେଉ ଶ୍ରୀଧର।
ବଚନ ଉଚାରି, ଏହାଙ୍କର ନାମ ଗୋଟି ହେଉ ଚକ୍ରଧାରୀ। କାମ୍ୟକ ମହାଋଷି ଯେ ହୃଦୟରେ ବିଚାରି ବୋଇଲେ, ଏହାଙ୍କ ନାମ ହେଉ ନରହରି। ଗୋବିନ୍ଦ ନାମକୁ ପୁଣି ବିଶ୍ୱାମିତ୍ର ଦେଲେ, ଶ୍ରୀପତି ନାମ ହେଉ କାଶ୍ୟପ ବୋଇଲେ। ଅଗସ୍ତ୍ୟ ମୁନି ମୁରାରୀ ନାମ ଦେଇଥିଲେ, ଆତ୍ରୟ ସେହି ନାମକୁ ସ୍ୱୀକାର କଲେ। କୃଷ୍ଣାଦୟ ଋଷି ପୁଣି ବିଷ୍ଣୁ ନାମ ଦେଲେ, ଅଭୟ ପଞ୍ଜର ବୋଲି କୁମ୍ଭର ଶିବଲେ। ଶମ୍ଭୋ ଋଷି ଭାବିଣ ଯେ ଅଚ୍ୟୁତ ବୋଇଲେ, ବାମଦେବ ବାସୁଦେବ ବୋଲିଣ କହିଲେ। ବିଭାଣ୍ଡକ ଋଷି ବୋଲେ ଦେବ ଜଗନ୍ନାଥ, ସେ ଜାଣନ୍ତି ପ୍ରଭୁଙ୍କର ମହିମା ସମସ୍ତ। ଯେତେ ମୁନିମାନେ ଥିଲେ ନନ୍ଦର ଆଶ୍ରମ, ଗୋଟିଏ ଗୋଟିଏ ନାମ ଦେଲେ ଯେ ବହନ। ସାଧବ କେଶବ ଗୋପୀଙ୍କ ବଲ୍ଲଭ, ଶ୍ରୀରାମ ପୁରୁଷୋତ୍ତମ ଆଉ ପଦ୍ମନାଭ, ଶ୍ରୀହରି ହୃଷିକେଶ ଯେ ଅନନ୍ତ ରାରେ। ଏହିପରି ଋଷିମାନେ ନାମକ ଚାରି, ଏହି ରୂପେ ଋଷିମାନେ ନାମ ଦେଇଗଲେ। ଅନନ୍ତ ନାମ ବୋଲିଣ ସମସ୍ତେ କହିଲେ, ସମସ୍ତ ଋଷିମାନେ ଯେ ପ୍ରଣତି ହୋଇଲେ। ଶଙ୍ଖ ଚକ୍ର ଚତୁର୍ଭୁଜେ ଶ୍ରୀକୃଷ୍ଣ ଚାହିଁଲେ, ଇଏ ଯାଅ ବୋଲି ସମସ୍ତଙ୍କୁ ସେ ପୁଣି ବୋଲନ୍ତି। ମାରକଣ୍ଡ ବୋଇଲେ ଶୁଣ ଶ୍ରୀପତି, ଦିବ୍ୟଙ୍କର ଭୟ ଆଉ ଦୈତ୍ୟଙ୍କର ଭୟ ଆଉ ରହି ନ ଯେ ପାରି, ଅନୁଗ୍ରହେ ବଧ କର ଶଙ୍ଖ ଚକ୍ରଧାରୀ। ଗୌତମ ବୋଇଲେ ଆହେ ଶୁଣ ଗୋପୀନାଥ, ଆସିବା ବେଳରେ କୁନ୍ତି ଧରିଥିଲେ ହସ୍ତ, ଗୁପତ ବାରତା ମୋର ଆଗେ କହିଛନ୍ତି, ପୁତ୍ର ସହ ସତ ସଙ୍ଗେ ସେହିଛନ୍ତି ରହି। ଶ୍ରୀକୃଷ୍ଣ ବୋଇଲେ କହ ଦେବୀ କୁଇନ୍ତାକୁ, ତାର ପୁତ୍ର ଆମ୍ଭ ଆତ୍ମା ବୁଝିବେ ମନକୁ। ଯାଅ ଯାଅ ଋଷିମାନେ ଶ୍ରୀକୃଷ୍ଣ ବୋଇଲେ, ଏହି ନିକଟରେ ଦୈତ୍ୟ ସଂହାରିବି ଭଲେ। ଯେସମେ ପିମ୍ପୁଡ଼ି ଭେଳା ପାଦରେ ମୋର ଦି, ସେହି ମତେ ଦାନବଙ୍କୁ ପକାଇବି ଛେଦି। ଶ୍ରୀକୃଷ୍ଣ ଋଷିମାନଙ୍କୁ ଯେ କଥା କହନ୍ତି, ନନ୍ଦ ଆଦି କରି ସର୍ବେ ତାହା ନ ଜାଣନ୍ତି। ଶୁଣ ପରୀକ୍ଷ ରାଜା, କୃଷ୍ଣ କଥା ମାନ, ଶୁଣିଣ ବସିବ ଯାଇ ବୈକୁଣ୍ଠ ଭୁବନ। ସର୍ବମୁନି ମାନେ ଯୋଉ ଆଜ୍ଞାକୁ ପାଇଲେ, ତହୁଁ ହରି ହରି ବୋଲି ବଦରିକା ଗଲେ। ଅସୀମ ମହିମା ଯେଣୁ ଶ୍ରୀକୃଷ୍ଣ ଚରିତ, ହରି ନାମ ଶୁଣି ତେଣୁ ହୁଅ ହେ ମୁକତ। ଶ୍ରୀହରି ଭାଗବତ ହରିବଂଶର ପୁରାଣ ଶୁଣିଲେ ଯେ ପୁତ୍ରିକ ପାଏ ପୁଣ୍ୟ ପୁଣ। ଜୟ ଜୟ ହେ, ଜୟ ଜୟ ହେ କେଶବ। ଏହି ଯେଉଁ ଭାଗବତ ଶ୍ରୀହରିଙ୍କ ରସ, ସେ ହରି ପାଦେ ଶରଣ ନାରାୟଣ ଦାସ। ଜୟ ଜୟ ହେ, ଜୟ ଜୟ ହେ ମାଧବ, ଜୟ ଜୟ ହେ, ଜୟ ଜୟ ହେ କେଶବ। ହରି ହରି ବୋଲ।
ଶିବୁ କାଇଁ? ତୁ ଯାଉନୁ?
କଣ ଯାଉନି?
ଟିକେ ଦେଉଳି ଆଉ
ଦେଉଳି ମୁଁ
ମାଙ୍କ ପାଇଁ ଟିକେ ଭୋଗ ଆଉ ଫୁଲ।
ଦଳ ବାଡ଼ ଗୁପ୍ତିଟା ଗୁଣ୍ଠି।
ତିନି ଭଉଣୀ ତାଙ୍କର ତାର ଗୁଣ୍ଠି ଆସିଲା କୋଉଠୁ?
ନା ମଙ୍ଗଳା ଫଙ୍ଗଳା ଯିବା, ଗୀତ ଗାଉଛି କି କଥା?
ଗୀତ ଗାଉଛି ମାନେ ତମ ନୂଆ ଶୁଣିବ ନା କଣ?
ତୁ ଯା, ମୁଁ ଯୋଉ ଇଏ କରିଦେବି।
ଓହୋ, ସେ।